ଦର୍ଶକ ବନ୍ଧୁ, ମୁଁ ଏକ ଛୋଟ କାହାଣୀ କହିକି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବି। ଏ କାହାଣୀକୁ ପାଣ୍ଡିଆନ ବାବୁ ଭଲ ଭାବେ ବୁଝିବା ଦରକାର। ତାଙ୍କ ବାବଦରେ ଏ କାହାଣୀଟି ଚର୍ଚ୍ଚା ହଉଛି। ଦର୍ଶକ ବନ୍ଧୁ, ଘରର ଯେତେବେଳେ ବୟୋଜ୍ୟେଷ୍ଠ ବରିଷ୍ଠ ଅସୁସ୍ଥ ହେଇଯାଆନ୍ତି, ଶେଷ ସମୟକୁ ପଳେଇ ଆସନ୍ତି, ସେ ସମୟରେ ପରିବାରର ସଦସ୍ୟମାନେ ତାଙ୍କ ଚାରି ପାଖରେ ଘେରିକି ରୁହନ୍ତି।
ଏକ୍ଜାକ୍ଟଲି।
ବଡ଼ ପୁଅ, ସାନ ପୁଅ, ମଝିଆ ପୁଅ, ବୋହୂମାନେ, ଭଉଣୀମାନେ, ଝିଅମାନେ ସମସ୍ତେ ଘେରିକି ରୁହନ୍ତି। ସମସ୍ତଙ୍କର ନଜର ଥାଏ ଯେ ଘରର ପରିବାରର ମୁଖିଆଙ୍କର ଶେଷ ସମୟରେ ସେ ଘରର ଚାବିକାଠିଟି କାହାକୁ ଦେବେ। ସେଇ ହିସାବରେ ଦର୍ଶକ ବନ୍ଧୁ ସମସ୍ତେ ସେବାରେ ଲାଗି ପଡନ୍ତି। କିଏ କେତେ ଅଧିକ ସେବା କରିବ ସେଥିପାଇଁ ଜୋରଦାର ପରିଶ୍ରମ କରନ୍ତି। ସୁଧାଂଶୁ ବାବୁ କଥା ସମସ୍ତେ ଜାଣିଛନ୍ତି। ଲୋଭ ଥାଏ ଯେ ଘରର ଚାବିକାଠି ଜେଜେ ବାପା କିମ୍ବା ଜେଜେମା କାହା ହାତରେ ଦେବେ।
ଏକ୍ଜାକ୍ଟଲି।
ଆଜି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କର ଅବସ୍ଥା ଠିକ ସେଇଭଳି।
ଏକ୍ଜାକ୍ଟ।
ପାଣ୍ଡିଆନ ବାବୁଙ୍କୁ ସାରା ଓଡ଼ିଶାରେ ବିରୋଧ ହଉଛି, ଦଳ ଭିତରେ ଭୟଙ୍କର ବିରୋଧ ହଉଛି। ପାଣ୍ଡିଆନ ବାବୁ ବିରୋଧ ସତ୍ତ୍ୱେ ବି ଦଳର କର୍ମକର୍ତ୍ତା, ବିଧାୟକ, ସାଂସଦ ପ୍ରାର୍ଥୀଙ୍କୁ ନିଚା ଦେଖିବା ପାଇଁ କଣ କହିଲେ? ଆପଣ ପ୍ରାର୍ଥୀ ମାନଙ୍କର ମୁହଁ ଦେଖିବେ ନାହିଁ,
ନବୀନ ବାବୁଙ୍କୁ ଦେଖନ୍ତୁ, ଶଙ୍ଖ ଚିହ୍ନକୁ ଦେଖନ୍ତୁ, ମତେ ଦେଖନ୍ତୁ, ଇନଡାଇରେକ୍ଟଲି କହିଦେଲେ।
ଦର୍ଶକ ବନ୍ଧୁ, ଆମେ ଏବେ ବି କହୁଛୁ, ଆପଣ ପାଣ୍ଡିଆନ ବାବୁଙ୍କୁ ମୁହଁ ଦେଖିକି ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଓଡ଼ିଶାର ବିକାଶର କର୍ଣ୍ଣଧାରା,
ଜଣେ ଜଣେ ଓଡ଼ିଆ,
ଜଣେ ଜଣେ ଓଡ଼ିଆ, ଓଡ଼ିଆ ରକ୍ତ ଯେଉଁମାନଙ୍କ ଭିତରେ ବହୁଛି। ଆଜି ଯେତେବେଳେ ସୁଧାଂଶୁ ବାବୁ ଚାରିଆଡୁ ତାଙ୍କୁ ବିରୋଧ ହଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ରାହୁଲ ଗାନ୍ଧୀ, ଅମିତ ଶାହ, ଜେପି ନଡ୍ଡା, ହେମନ୍ତ ବିଶ୍ୱ ଶର୍ମା, ଓଡ଼ିଶାର ଚାରି କୋଣରୁ ପ୍ରତ୍ୟେକ ଲୋକ ମଧ୍ୟ ପାଣ୍ଡିଆନ ବାବୁଙ୍କୁ ବିରୋଧ କରୁଛନ୍ତି,
ସୁନୀଲ ବାବୁ, କେବଳ ସେତିକି ନୁହେଁ ସୁନୀଲ ବାବୁ, ଏଇ ପ୍ରସଙ୍ଗକୁ ନେଇ ଓଡ଼ିଶାର ଭାବମୂର୍ତ୍ତିକୁ ନେଇକି ଜାତୀୟ ସ୍ତରରେ ବାରମ୍ବାର ଆଲୋଚନା କରାଯାଉଛି,
ନକାରାତ୍ମକ ଢଙ୍ଗରେ ଆଲୋଚନା କରାଯାଉଛି।
ନବୀନ ବାବୁକୁ ଦୁର୍ବଳ ପ୍ରମାଣିତ କରାଯାଉଛି।
ୟେସ୍, ଏଭଳି ସମୟରେ ପାଣ୍ଡିଆନ ବାବୁ ଭାବୁଛନ୍ତି ଯେ ବାଣ ଫୁଟେଇଲେ, ନିଜ ଉପରେ ଫୁଲ ବର୍ଷା କଲେ, ରିଲ୍ ତିଆରି କରିଦେଲେ ସେ ବଡ଼ ନେତା ହେଇଯିବେ। ପାଣ୍ଡିଆନ ବାବୁ ପ୍ରଣବ ପ୍ରକାଶ ଦାସ ସୋ ବାଜି କରୁନାହାନ୍ତି। ଆଜି ପ୍ରଣବ ପ୍ରକାଶ ଦାସଙ୍କୁ ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଏଇଥିପାଇଁ ତାଙ୍କର ଭଲ ପାଇବା ଦେଇଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ହଉଛନ୍ତି ଜଣେ ଭଲ ସଂଗଠକ।
ଏକ୍ଜାକ୍ଟ।
ଯାହା କମିଟମେଣ୍ଟ କରନ୍ତି ସୁଧାଂଶୁ ବାବୁ, ସେଇ କମିଟମେଣ୍ଟକୁ ପ୍ରଣବ ବାବୁ ପାଳନ କରନ୍ତି। ଏ କଥା
ସୁନୀଲ ବାବୁ ଜଣେ ୟଙ୍ଗ, ଏନର୍ଜେଟିକ ଏବଂ ଜଣେ ରାଜନୀତି ପରିବାରରୁ ଆସୁଥିବା ବ୍ୟକ୍ତି ବିଶେଷ।
ଏକ୍ଜାକ୍ଟଲି ଓଡ଼ିଆ ରକ୍ତ ପ୍ରଭାବିତ ହଉଥିବା ପ୍ରଣବ ପ୍ରକାଶ ଦାସ ଦର୍ଶକ ବନ୍ଧୁ ଆଜି ଓଡ଼ିଶାର ଧୀରେ ଧୀରେ ଲୋକଙ୍କ ଭିତରେ ଏକ ଘର କରିବା ଆରମ୍ଭ କରିଛନ୍ତି। ଏଭଳି ପରିସ୍ଥିତିରେ ଆପଣ ଭାବୁଛନ୍ତି ପ୍ରାୟୋଜିତ ଭାବେ ଭୟ ଦେଖେଇକି ନିଜର ଆତ୍ମପ୍ରଚାର କଲେ ବିଜୁ ଜନତା ଦଳ ବଢିଯିବ?
ନେତାକୁ ଡରେଇ ଧମକେଇକି ସେ ରାଜନୀତି କରିବାକୁ ଚାହୁଁଛନ୍ତି, ଏଟା ଫ୍ଲପ୍ ମାରିବ, ସେ ବେଶୀ ଦିନ କାମ କରିବନି। ଥିଲା ସେ ସମୟ ଗୋଟେ
ଦର୍ଶକ ବନ୍ଧୁ, ଆମେ ଆଜି ସ୍ପଷ୍ଟ ଭାବେ କହୁଛୁ, ପାଣ୍ଡିଆନ ବାବୁଙ୍କ ପାଇଁ ଖଣ୍ଡା ଦାଢ଼ରେ ଚାଲିବା ସଦୃଶ୍ୟ ବର୍ତ୍ତମାନ ସମୟ।
ବିଜେଡିର।
ଯଦି ପାଣ୍ଡିଆନ ବାବୁ ଖଣ୍ଡା ଦାଢ଼ରେ ଚାଲୁଛନ୍ତି, ଗୋଡ଼ କେତେବେଳେ କଟିଯିବ ଆଉ ବିଜୁ ଜନତା ଦଳ ବର୍ବାଦ ହେଇଯିବ। ଦର୍ଶକ ବନ୍ଧୁ, ଏଥିପାଇଁ ପାଣ୍ଡିଆନ ବାବୁ ମଧ୍ୟ ଏବେଠୁ ସତର୍କ ହେବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି।
ଯଦି ପାଣ୍ଡିଆନ ବାବୁ ଏବେଠୁ ସତର୍କ ନ ହେବେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ବହୁ ମୂଲ୍ୟ ଦବାକୁ ପଡିବ।
ଏକ୍ଜାକ୍ଟଲି।
ସେ ଯୋଉ 25 ବର୍ଷ ହେଲା ଓଡ଼ିଶାରେ ଅଛନ୍ତି ବୋଲି ଯୋଉ ଜିଦ୍ କରୁଛନ୍ତି, ଦାବି କରୁଛନ୍ତି, ସେ ଜଣେ ଓଡ଼ିଆ ବୋଲି ଦାବି କରୁଛନ୍ତି, ଏ କଥା କହିବା ପାଇଁ ତାଙ୍କୁ ଲାଜ ଲାଗିବ। କାରଣ କଣ ଦର୍ଶକ ବନ୍ଧୁ? କାରଣ ହଉଛି ପାଣ୍ଡିଆନ ବାବୁଙ୍କୁ ଲୋକ ଗ୍ରହଣ କରୁନାହାନ୍ତି। ପାଣ୍ଡିଆନ ବାବୁ ନିଜର ଆତ୍ମପ୍ରଚାର କରୁଛନ୍ତି, ଜୋର ଜବରଦସ୍ତ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ସେ ହଉଛନ୍ତି ଦ୍ୱିତୀୟ କ୍ଷମତା କେନ୍ଦ୍ର, ନବୀନ ବାବୁଙ୍କ ପରେ ସବୁ କିଛି ଏବଂ ନବୀନ ବାବୁଙ୍କ ପରେ ହିଁ ସେ ମୁଖ୍ୟମନ୍ତ୍ରୀ ହେବେ। ଏଇ କଥା ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ସ୍ପଷ୍ଟ, ନବୀନ ପଟ୍ଟନାୟକ ସ୍ପଷ୍ଟ କରିନାହାନ୍ତି ଯେ ପାଣ୍ଡିଆନ ବାବୁ ପ୍ରଚାର କରିପାରନ୍ତି, ପାଣ୍ଡିଆନ ବାବୁ ସବୁ କିଛି କରିପାରନ୍ତି, କିନ୍ତୁ ସେ ଓଡ଼ିଶାର ପ୍ରମୁଖ ଦାୟିତ୍ୱ ରହିବେ ନାହିଁ, ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଉପମୁଖ୍ୟମନ୍ତ୍ରୀ ହେବେ ନାହିଁ, କୌଣସି ସରକାରୀ ଶାସନ ବ୍ୟବସ୍ଥା ଭିତରେ ପାଣ୍ଡିଆନ ବାବୁ ରହିବେ ନାହିଁ,
ଏକ୍ଜାକ୍ଟ।
ଲାଭଜନକ ପଦପଦବୀରେ ରହିବେ ନାହିଁ, ଇଏ ପ୍ରମାଣିତ କରିକି ଦେଖାନ୍ତୁ।
ଏକଥା ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ଲୋକ ପାଣ୍ଡିଆନ ବାବୁଙ୍କୁ କାଠ ଗଡ଼ାରେ ଛିଡ଼ା କରିବେ। ଦର୍ଶକ ବନ୍ଧୁ, ଆଉ ତିନିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏବେଠୁ ଯଦି ପାଣ୍ଡିଆନ ବାବୁ ତାଙ୍କର ସତର୍କତାର ସହିତ ନ ଚାଲିବେ, ପ୍ରଚାର ମଇଦାନରୁ ନ ଓହ୍ଲେଇବେ, ତାହେଲେ ଦର୍ଶକ ବନ୍ଧୁ, ନେଡ଼ି ଗୁଡ଼ କହୁଣିକି ବହିଯିବ। ଏହାର ବହୁ ମୂଲ୍ୟ ବିଜୁ ଜନତା ଦଳକୁ ଦବାକୁ ପଡ଼ିବ। ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ଭିତରେ ନବୀନ ବାବୁଙ୍କ ପରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଆସୁଛି, ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ନଚେତ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ବଡ଼ କ୍ଷତି ସହିବାକୁ ଯାଉଛି, ଏକଥା ଆମେ ସତର୍କ କରେଇ ଦଉଛୁ। କାରଣ ଗ୍ରାଉଣ୍ଡ ଜିରୋରୁ ଆସୁଥିବା ରିପୋର୍ଟ, ଲୋକଙ୍କ ମୁଡ୍ ପଡ଼ିକି ଆମେ ଯୋଉ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଦର୍ଶକ ବନ୍ଧୁ, ଏହା ବିଜେଡି ପାଇଁ, ପାଣ୍ଡିଆନ ବାବୁଙ୍କ ପାଇଁ ଏକ ଭୟାନକ ଚିତ୍ର ସାମ୍ନାକୁ ଆସୁଛି।